ଆଜି ସକାଳେ VTSSK ବିମାନ, ଯେଉଁଥିରେ ଅଜିତ ପାୱାର ଗସ୍ତ କରୁଥିଲେ, ସେ ବିମାନଟିର ଦୁର୍ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ସେଇ ଭିତରେ ଗୋଟିଏ ସୂଚନା ଯେଉଁଭଳି ଭାବରେ ରହିଛି, ସମାନ ପ୍ରକାରର ଦୁର୍ଘଟଣା 2023 ମସିହାରେ ହୋଇଥିଲା। ଶୀର୍ଷକ ମଧ୍ୟ ଆମେ ସେଇଥିପାଇଁ ରଖିଛୁ, 2023ରେ ବି କ୍ରାସ୍ କରିଥିଲା ଏଭଳି ବିମାନ। ସମାନ ପ୍ରକାର ଦୁର୍ଘଟଣା 14 ସେପ୍ଟେମ୍ବର 2023ରେ ବି ହୋଇଥିଲା। ପ୍ରବଳ ବର୍ଷା, ଦୁର୍ବଳ ଦୃଶ୍ୟମାନତା ଭିତରେ ମୁମ୍ବାଇର ଛତ୍ରପତି ଶିବାଜୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା VSR ଭେଞ୍ଚରର ଏକ ଲିୟରଜେଟ୍ 45XR ବିମାନ। ବିଶାଖାପଟଣାରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିଲା ଏ ବିମାନ, ଯେଉଁଥିରେ 6 ଜଣ ଯାତ୍ରୀ ଥିଲେ। ବିମାନ ବିଶାଖାପଟଣାରୁ ଯଦିଓ ସ୍ୱାଭାବିକ ଭାବରେ ଏହା ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ରାସ୍ତାରେ ଉଡ଼ାଣ ତାର ଅସ୍ୱାଭାବିକ ହୋଇଥିବା କଥା କୁହାଯାଇଥିଲା। ଏହାପରେ ବିମାନଟିକୁ ରନୱେ 27ରେ ଅବତରଣ କରିବାକୁ ଅନୁମତି ଦିଆଯାଇଥିଲା। ତେବେ ଲ୍ୟାଣ୍ଡିଂ ସମୟରେ ମୁମ୍ବାଇ ବିମାନ ବନ୍ଦରରେ ପ୍ରବଳ ବର୍ଷା, ଦୃଶ୍ୟମାନ ଦୂରତା ହ୍ରାସ ପାଇଥିଲା। ଧକ୍କା ହୋଇଯିବା ଫଳରେ ବିମାନର ଯେଉଁ ଫ୍ୟୁଜେଲେଜ୍ ଦୁଇଟି ଭାଗରେ ଭାଙ୍ଗି ଯାଇଥିଲା ଆଉ ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଥିଲା। ତେବେ ଏଥିରେ ସମସ୍ତ ଯାତ୍ରୀଙ୍କୁ କିନ୍ତୁ ସେତେବେଳେ ବିମାନରୁ ବାହାର କରିଦିଆଯାଇପାରିଥିଲା। କିନ୍ତୁ ଯେହେତୁ ପୁରା ବିମାନ ବନ୍ଦରରେ ଟିମ୍ ଆଲର୍ଟ ରହିଥିଲେ, ଏଠି ମଧ୍ୟ ଆଲର୍ଟନେସ୍ ନିଶ୍ଚୟ ରହିଛି। କିନ୍ତୁ ଯେମିତି ଆମେ ଆଲୋଚନା କଲେ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଏଠି ଆଲର୍ଟନେସ୍ ନିଶ୍ଚୟ ରହିଥିଲା, କିନ୍ତୁ ଇଏ ଯେଉଁ ଏୟାର ଷ୍ଟ୍ରିପ୍ ରହିଥିଲା, ସେଇଥିପାଇଁ ଟିକେ ସମସ୍ୟା ହୋଇଥିବ ବା ହଠାତ୍ ଭାବରେ। କିନ୍ତୁ ଏଠି ଯେଉଁଭଳି ଘଟଣା ଘଟିଲା, ଯେଉଁଭଳି ଚିତ୍ର ଆମେ ଦେଖାଉଥିଲେ ଦର୍ଶକଙ୍କୁ, ହଠାତ୍ ବ୍ଲାଷ୍ଟ କଲା, ତେଣୁ କିଛି କେହି ଭାବିବା ଆଗରୁ ହିଁ କିଛି ମାନେ କିଛି କରାଯାଇପାରିବ ନାହିଁ। ଆଲର୍ଟନେସ୍ ଥିଲେ ମଧ୍ୟ କିଛି କରିହେବନି।
ଦେଖନ୍ତୁ, ଏଇ ଦୁଇଟା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଯେଉଁ ରହିଲା, ଆପଣ ବର୍ତ୍ତମାନ ଦେଖେଇଲେ, ବର୍ତ୍ତମାନ ମୁଁ ମନେ ପଡ଼ିଗଲା ବର୍ତ୍ତମାନ ଇନସିଡେଣ୍ଟ। ସେଠି ଏୟାରକ୍ରାଫ୍ଟ ଆକ୍ଚୁଆଲି ଟଚ୍ ଡାଉନ୍ କରିସାରିଥିଲା ଏବଂ ରନୱେ ଉପରେ ଥିଲା ଏବଂ ବର୍ଷା ମଧ୍ୟ ସେ ସମୟରେ ପ୍ରବଳ ବେଗରେ ହେଉଥିଲା। ତେଣୁ ପାଇଲଟଙ୍କର ବ୍ରେକ୍ କାମ କଲାନି ଏବଂ ଏୟାରକ୍ରାଫ୍ଟ କଣ୍ଟ୍ରୋଲ ହରାଇ ବସିଲା। ତାପରେ ଏୟାରକ୍ରାଫ୍ଟ ଯାଇକି ଧକ୍କା ହେଲା, ଦୁଇ ଭାଗରେ ଖଣ୍ଡ ଖଣ୍ଡ ହେଇଗଲା। ଫ୍ୟୁଜଲାଜ ମାନେ ଏଣ୍ଟାୟାର ବଡି ଖଣ୍ଡ ଖଣ୍ଡ ହେଇଯିବା ପରେ ନିଆଁ ଲାଗିଥିବା କଥା ଏବଂ ନିଆଁ ଲାଗିଲା ମଧ୍ୟ। କିନ୍ତୁ ଯେହେତୁ ରନୱେରେ ସେ ସମୟରେ ପ୍ରବଳ ବର୍ଷା ହେଉଛି, ତେଣୁ ଏବଂ ଏୟାରକ୍ରାଫ୍ଟର ସ୍ପିଡ୍ ମଧ୍ୟ କମ୍ ଅଛି, ଏଇ ଉଭୟ ଫ୍ୟାକ୍ଟର ଦାୟୀ ଯେ ସବୁତକ ଯାତ୍ରୀ ହୁଏତ ବଞ୍ଚିଗଲେ। କିନ୍ତୁ ଆମେ ଯେଉଁ ଏକ୍ଜିଷ୍ଟିଂ ଯେଉଁ ଆକ୍ସିଡେଣ୍ଟ ଦେଖିଲେ, ସେଠି ବୋଧହୁଏ ଆମର ଏଇ ଯାତ୍ରୀମାନଙ୍କର ଭାଗ୍ୟ ହୁଏତ ଏତେ ଭଲ ନଥିଲା ଯେ ସେମାନେ ଏଭଳି ଗୋଟେ ବର୍ଷା ଏବଂ ରନୱେକୁ ଟଚ୍ ଡାଉନ୍ କରିବା ପରେ ଏଭଳି ଆକ୍ସିଡେଣ୍ଟ ହେଲା। କାରଣ ଏଇଠି କ୍ଲିଅରଲି ଦେଖାଯାଉଛି ଯେ ଏୟାରକ୍ରାଫ୍ଟ ଟଚ୍ ଡାଉନ୍ କରିବା ପୂର୍ବରୁ 150 ଫୁଟ ବା 200 ଫୁଟ ଦୂରରୁ ହିଁ ପୃଥିବୀ ସହିତ ଧକ୍କା ଖାଇଛି ଏବଂ ଇମିଡ଼ିଏଟଲି ଯେହେତୁ ଏୟାରକ୍ରାଫ୍ଟରେ ଏତେ ମାତ୍ରାରେ ଇନ୍ଧନ ଥିଲା, ସବୁ ଇନ୍ଧନ ଢାଳି ହେଇଯାଇଥିବ ଏବଂ ଅତ୍ୟନ୍ତ ଜ୍ୱଳନଶୀଳ ଏଇ ଯେଉଁ ଆଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍, ଅତି ଶୀଘ୍ର ସେଥିରେ ନିଆଁ ଲାଗେ। ତେଣୁ entire aircraft must have been engulfed through entire fireball. ତେଣୁ ସେଠି ସେ ଅବସ୍ଥାରେ କୌଣସି ଜଣେ ଯାତ୍ରୀ ଯଦି ବଞ୍ଚିକରି ତା ଭିତରୁ ବାହାରିବା ପ୍ରାକ୍ଟିକାଲି ଅସମ୍ଭବ। କିନ୍ତୁ ଏଇ ଯେଉଁ ଆକ୍ସିଡେଣ୍ଟ ଆମେ ବମ୍ବେରେ ଦେଖୁଛେ, ଏଠି ଏୟାରକ୍ରାଫ୍ଟ ଟଚ୍ ଡାଉନ୍ କରିସାରିଥିଲା ରନୱେ ଉପରେ। ବର୍ଷା ଏବଂ ପିଚ୍ଛଳତା ଯୋଗୁଁ ହୁଏତ ନିଜର ନିୟନ୍ତ୍ରଣ ହରାଇ ବସିକରି ଧକ୍କା ଖାଇଥିଲା, ଦୁଇ ଖଣ୍ଡ ବିଭକ୍ତ ହେଇଗଲା, ପରବର୍ତ୍ତୀ କାଳ ନିଆଁ ଲାଗିଲା। କିନ୍ତୁ ଯେହେତୁ ସ୍ପିଡ୍ କମ୍ ଥିଲା ଏବଂ ବର୍ଷା ବି ହେଉଥିଲା ଏବଂ ବାକି ସବୁ ପ୍ରକାର ଫାସିଲିଟିଜ୍ ମଧ୍ୟ ସୁବିଧାରେ ଥିଲା, ତେଣୁ ଯାତ୍ରୀମାନଙ୍କୁ ରକ୍ଷା କରାଯାଇପାରିଲା। କିନ୍ତୁ ଏ କ୍ଷେତ୍ରରେ ଏଇ ଏୟାରକ୍ରାଫ୍ଟ ହୁଏତ ସିଧାସଳଖ ଆସିକି ମାଟିରେ ଧକ୍କା ଖାଇଛି ଏବଂ ସାଙ୍ଗେ ସାଙ୍ଗେ ନିଆଁ ମାନେ ତା ଦେହରେ ନିଆଁ ଲାଗିଯାଇଛି।
ଏଠି ବଡ଼ ପ୍ରଶ୍ନ ଆସୁଛି, ଯେଉଁ ମାନେ ଚାର୍ଟର୍ଡ ଫ୍ଲାଇଟ୍ ଗୁଡ଼ିକ, ଛୋଟ ଚାର୍ଟର୍ଡ ଫ୍ଲାଇଟ୍ ଗୁଡ଼ିକ ବ୍ୟବହାର କରାଯାଉଛି, ଯଦିଓ ଏଥିରେ ମ୍ୟାକ୍ସିମମ୍ VVIPs ଯାଉଛନ୍ତି, ତାକୁ ମାନେ ଅନ୍ୟମାନଙ୍କର ସେଭଳି ସାମର୍ଥ୍ୟ ନାହିଁ। କିନ୍ତୁ ଏବେ ନିକଟ ଯେମିତି ରାଉରକେଲାରେ, ଝାରସୁଗୁଡ଼ାରେ ଯେଉଁଭଳି ଆମେ ଦେଖିଲେ, ଆଜ୍ଞା, ଏଠି ମଧ୍ୟ ଆଉ ଗୋଟିଏ ବିମାନ ଏଭଳି ଦୁର୍ଘଟଣାଗ୍ରସ୍ତ ଅଛି।
Incident Cessna aircraft ଥିଲା ସେଟା।
ଚାର୍ଟର୍ଡ ଫ୍ଲାଇଟ୍ର ମେଣ୍ଟେନାନ୍ସକୁ ନେଇ କୌଣସି ପ୍ରକାର ଅସୁବିଧା ଆସୁଛି କି? ଗୋଟେ ସୁରକ୍ଷାକୁ ନେଇ, ନିରାପତ୍ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସିଲାଣି।
ୟେସ୍, ଚାର୍ଟାର୍ଡ ଏୟାରକ୍ରାଫ୍ଟ, ଅତୀତରେ ଚାର୍ଟାର୍ଡ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସକୁ ନେଇକରି ପ୍ରଶ୍ନ ମଧ୍ୟ ଉଠିଛି ଏବଂ ଦୁଇ ତିନିଟା ଇନସିଡେଣ୍ଟ ଅଛି, ଆପଣଙ୍କୁ ଅଫ୍ ହ୍ୟାଣ୍ଡ ହୁଏତ ମୁଁ ଆପଣଙ୍କୁ ମନେ ପକାଇ ପାରୁନି। ସେମାନଙ୍କ ବିରୁଦ୍ଧରେ, ସେଇ ଚାର୍ଟାର୍ଡ କମ୍ପାନୀ ବିରୁଦ୍ଧରେ DGCA action ମଧ୍ୟ ନେଇଛି ଏବଂ କନସର୍ନ କମ୍ପାନୀର ଲାଇସେନ୍ସ ବାତିଲ କରିବା ସହିତ ସେଇ ଏୟାରକ୍ରାଫ୍ଟର ଯିଏ ପାଇଲଟ ଥିଲେ ବା ଯେଉଁମାନେ ଟେକ୍ନିସିଆନ୍ ଥିଲେ, ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି।
ମାନେ ଯୋଉଠି ଏୟାର ଇଣ୍ଡିଆ, ଇଣ୍ଡିଗୋ ଭଳି ବଡ଼ ବଡ଼ ବିମାନ କମ୍ପାନୀ ଗୁଡ଼ିକ ଚ୍ୟାଲେଞ୍ଜ ଭିତରକୁ ଆସୁଛନ୍ତି, ମାନେ ଆମେ ନିକଟ ଅତୀତରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ଦେଖିଛେ, ଇଣ୍ଡିଗୋର ଯୋଉ ପ୍ରକାର ପରିଚାଳନାଗତ ତ୍ରୁଟି ହେଇଗଲା, ତେଣୁ ସେଇଥିରୁ ଅନୁମାନ କରାଯାଇପାରେ ଏଇ ଯୋଉ ଛୋଟିଆ ଛୋଟିଆ କମ୍ପାନୀ ଗୁଡ଼ିକ, ତାପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି, ନହେଲେ ଏଭଳି ଅଘଟଣ ଘଟିବ।
ଏମାନଙ୍କୁ ନିଶ୍ଚୟ ନଜର ରଖିବାର ଆବଶ୍ୟକତା ରହିଛି। ତେବେ ମୁଁ ଅନ୍ତତଃ ଡାଇରେକ୍ଟଲି ମନ୍ତବ୍ୟ ଦେଇପାରିବିନି ବା ଦେବା ଉଚିତ ହେବନି ଯେ କେତେ ଦୂର ସେମାନଙ୍କର କାର୍ଯ୍ୟକଳାପ ଉପରେ ଆମର DGCA strongly control କରୁଛି। ଦେଖନ୍ତୁ, ଆମେ ଭାରତରେ ରହୁଛେ, ଆମେ ବି ଦେଖୁଛେ ଆମର ଯେଉଁ ଏନଫୋର୍ସିଂ ଏଜେନ୍ସି ମାନେ କେତେ କଡ଼ାକଡ଼ି ଭାବରେ ନିୟମ ତାକୁ ଉପଯୋଗ କରନ୍ତି ବା ପାଳନ କରନ୍ତି ବା ପ୍ରାଇଭେଟ୍ କମ୍ପାନୀମାନଙ୍କ ଉପରେ ଇମ୍ପୋଜ କରନ୍ତି। ସେଥିରେ ହୁଏତ କିଛିଟା ତ୍ରୁଟି ରହୁଥିବ, ତାକୁ ଆମେ ହୁଏତ ଆପଣ ବା ମୁଁ ଏଠି ଡିସ୍କସନ୍ କରିବା ଉଚିତ ହେବନି। କିନ୍ତୁ On an average, by and large ମୁଁ ଦେଖିଛି ଆଭିଏସନରେ ଛୋଟ ଛୋଟ ଜିନିଷକୁ ମଧ୍ୟ ବହୁତ ଗୁରୁତ୍ୱର ସହିତ ନିଆଯାଏ ଏବଂ ଅଥରିଟି ଏତେ ସହଜରେ ହାଲୁକା ମନୋଭାବ ପୋଷଣ କରନ୍ତିନି। କିନ୍ତୁ ତା ସତ୍ତ୍ୱେ ବି ଇନଷ୍ଟାନ୍ସେସ୍ ରହିଛି ଯେଉଁଠିକି ଏଇଭଳି ପ୍ରାଇଭେଟଲି ଅପରେଟେଡ୍ ଆଉ ପ୍ରାଇଭେଟଲି ରନ୍ ଏୟାରକ୍ରାଫ୍ଟ ମାନଙ୍କୁ ଟିକେ ସେମାନେ ମେଣ୍ଟେନାନ୍ସରେ ହୁଏତ ସେମାନେ କିଛିଟା ସର୍ଟକଟ୍ ନେଇଥାଇ ପାରନ୍ତି ବା ଏକ୍ଜାକ୍ଟଲି ଯାହା କରିବା କଥା ତା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହିସାବରେ ହୁଏତ ତା ନ କରିଥାଇ ପାରନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ଇଞ୍ଜିନ୍ର ସର୍ଭିସିଂ 50 ଘଣ୍ଟା ଭିତରେ ନିଶ୍ଚିତ ହେବା ଉଚିତ। ଅର୍ଥାତ୍ 50 ଘଣ୍ଟାରୁ ଗୋଟିଏ ମିନିଟ୍ ମଧ୍ୟ ଅଧିକା ଉଡ଼ି ପାରିବନି। ହୁଏତ ଏମିତି ହେଇଥିବ ଯେ ସେମାନେ ସାର୍ଟିଫାଇ କରିଥିବେ 50 ଘଣ୍ଟାରୁ ଅଧିକା ହେଇସାରିକି 2 ଘଣ୍ଟା ହେଇସାରିଲାଣି ବା 1 ଘଣ୍ଟା, ତାପରେ ବା ଲାଷ୍ଟ ଫ୍ଲାଇଟ୍ କରିଦେବା, ତାପରେ ତାକୁ ସର୍ଭିସିଂ କରିବା, ହୁଏତ ତା ହେଇପାରେ। ପାଇଲଟଙ୍କର ଲଗବୁକ୍ ଏତିକି ଏଇଭଳି ଭାବରେ ମେଣ୍ଟେନ୍ ହେଇଥିବା ଉଚିତ। ଏ କ୍ଷେତ୍ରରେ ପାଇଲଟ ଲାଷ୍ଟ ଟ୍ରେନିଂ କେବେ କରିଥିଲେ, ମାନେ ସେ ମଧ୍ୟ ପ୍ରପରଲି ମେଣ୍ଟେନ୍ ହେବା ଦରକାର। ଯେତେବେଳେ ଏଇ ଏୟାରକ୍ରାଫ୍ଟ
ଯେହେତୁ ମାନେ ପଲିଟିସିଆନ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯାଉଛନ୍ତି ଅଜିତ ପାୱାରଙ୍କ ଭଳି, ତେଣୁ ସେ ପ୍ରେସର ମଧ୍ୟ ଥାଇପାରେ।
ଯାଉଛନ୍ତି। ସେ pressure ମଧ୍ୟ
ତାଙ୍କର ଯୋଉ ମାନେ ପ୍ରୋଗ୍ରାମସ ରହିଥିବ, ତାର ଡିମାଣ୍ଡ ମଧ୍ୟ ରହିଥାଇପାରେ।
ଆଜ୍ଞା, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଉଦାହରଣ ଦେବି। ଏମିତି ବି ବେଳେବେଳେ ହୁଏ ଯେ ପାଇଲଟ ଯେହେତୁ ଭିଆଇପି ସେଥିରେ ଟ୍ରାଭେଲ କରନ୍ତି, ତାଙ୍କର ପ୍ରେସର ଏତେ ରହିଥାଏ ଯେ ବେଳେବେଳେ କଣ୍ଡିସନ ସେତେ ବେଶୀ ମାନେ ଅନୁକୂଳ ନଥିଲେ ମଧ୍ୟ ସିଏ ହଁ ମାର୍ଜିନ, ଆମେ ତାକୁ କହୁ ମାର୍ଜିନାଲ କଣ୍ଡିସନରେ ମଧ୍ୟ ପାଇଲଟ ଟେକଅପ୍ କରିଥାନ୍ତି। ଯଦି ତାଙ୍କ ଉପରେ ପ୍ରେସର ନଥାନ୍ତା, ହୁଏତ ପାଇଲଟ ସେଭଳି କଣ୍ଡିସନରେ ରେଫ୍ୟୁଜ୍ କରିଥାନ୍ତେ, ନାଇଁ ସାର୍, ବର୍ତ୍ତମାନ ଏଭଳି ଅବସ୍ଥାରେ ଫ୍ଲାଇ କରିହେବ ନାହିଁ। ତେଣୁ ବେଳେବେଳେ କ'ଣ ହୁଏ ନା, ପାଇଲଟ ମଧ୍ୟ ସାମାନ୍ୟ ମନସ୍ତାତ୍ତ୍ୱିକ ଦବାବ, ମନସ୍ତାତ୍ତ୍ୱିକ ଚାପରେ ଆସିକରି ମଧ୍ୟ ମାର୍ଜିନାଲ କଣ୍ଡିସନରେ ଟେକଅପ୍ କରିଥାନ୍ତି। ଯଦି ଏଭଳି ଫଗି କଣ୍ଡିସନ ଥିଲା ବା ଯଦି ମେଟ୍ ଡିପାର୍ଟମେଣ୍ଟ, ମେଟିଓରୋଲୋଜି ଡିପାର୍ଟମେଣ୍ଟରୁ ବାରାମତୀର ୱେଦର କ'ଣ ଯଦି ମୁମ୍ବାଇକୁ କନଭେ କରାହେଇଥିଲା, ତାହେଲେ ଏତେ ଡେନ୍ସ ଫଗ୍ ଭିତରେ ହୁଏତ ପାଇଲଟ ସେଠି ଲ୍ୟାଣ୍ଡିଂ ମଧ୍ୟ କରିନଥାନ୍ତେ ବା ହୁଏତ ଫେରି ବି ଯାଇଥାନ୍ତେ ବା ନିକଟବର୍ତ୍ତୀ ଅନ୍ୟ କୌଣସି ପୁନେ ଏୟାରଫିଲ୍ଡ ଚାଲି ଯାଇଥାନ୍ତେ। କାରଣ ବମ୍ବେ ଠାରୁ 200 କିଲୋମିଟର ଦୂର, 220 କିଲୋମିଟର ଦୂର ଏରିଆଲ ଡିଷ୍ଟାନ୍ସ, ତା ଛାଡ଼ିକିରି ହୁଏତ ପୁଣି ଥରେ ଏୟାରକ୍ରାଫ୍ଟ ତାଙ୍କୁ ଆବୋର୍ଟ କରିକିରି ପୁଣି ଫେରି ଯାଇଥାନ୍ତା ହୁଏତ, ମୁଁ ଏକଥା କହିପାରୁନି। କିନ୍ତୁ ଯେହେତୁ ଏଭଳି ଜଣେ ମାନ୍ୟଗଣ୍ୟ ଏବଂ ବିଶିଷ୍ଟ ନେତା ଅଛନ୍ତି, ନାଇଁ ଠିକ୍ ଅଛି, okay sir, we will handle it, ମାନେ ଏଇଭଳି ଯେଉଁ ବେଳେବେଳେ ରହିଥାଏ, ଏଇ ଫ୍ୟାକ୍ଟରକୁ ମଧ୍ୟ ଅସ୍ୱୀକାର କରିହେବନି। ତେଣୁ ଯେଉଁ କଣ୍ଡିସନରେ ସିଏ ହୁଏତ ମନା କରିଥାନ୍ତେ, ନା ଏଇଟା as per the standard operating procedure it is absolutely not possible to land, ସେଭଳି କ୍ଷେତ୍ରକୁ ସେ ହୁଏତ ସାମାନ୍ୟ କୋହଳ କରିଥିବେ ବା ସାମାନ୍ୟ ନିଜ ଆଡ଼ୁ ଆଲାଉନ୍ସ ଦେଇଥିବେ, ଯେଉଁଟାକି ହୁଏତ ପରବର୍ତ୍ତୀ କାଳରେ ଏଭଳି ଗୋଟେ
ତେଣୁ ତଦନ୍ତ ଯେତେବେଳେ ଜୋରଦାର ସ୍ୱାଭାବିକ ଭାବରେ ଜାରି ରହିଛି, ତେଣୁ ଯେମିତି ୟାକୁ ଗୁରୁତ୍ୱ ଏଭଳି ଅଘଟଣ କେହି ବି ଗ୍ରହଣ କରିପାରୁନାହାନ୍ତି।